ଗୋଟିଏ ଜଙ୍ଗଲରେ ଟୁନି ନାମକ ଚଢ଼େଇ ରହୁଥିଲା। ସେ ପନିପରିବା ବିକ୍ରି କରି ସେ ତାର ଘର ଚଳାଉଥିଲା। ସେ ବହୁତ ନିରୀହ ଆଉ ସରଳ ଚଢ଼େଇ ଥିଲା। ସେ ସବୁ ପକ୍ଷୀମାନଙ୍କର ବିପଦ ସମୟରେ ସାହାଯ୍ୟ କରୁଥାଏ। ଦିନକର କଥା, ସେ ପରିବା ବିକ୍ରି କରି ଘରକୁ ଆସିଲା। ଆରେ, କେତେ ଦିନ ହେଲାଣି ମୋ ଲୁଗାପଟା ସଫା କରିନି। ମୁଁ ଯାଏ, ଆଜି କିଛି ଲୁଗାପଟା ସଫା କରିକି ଆସେ। ହଁ, ଯାଉଛି, ନଦୀରେ ମୋ ଲୁଗାପଟା ସଫା କରିକି ଆଣିବି। ଏମିତି କହି ଟୁନି ଚଢ଼େଇ ଲୁଗାପଟା ଧରିକି ଗଲା ଭାରି ନଦୀକୁ। ସେଠାରେ ଦେଖିଲା, ନଦୀରେ କିଛି ଟମାଟୋ ପରି ଦେଖାଯାଉଥିବା କିଛି ଭାସି ଆସୁଛି। ଆରେ, ନଦୀରେ ତ ଟମାଟୋ ପରି ଦେଖାଯାଉଥିବା କିଛି ଭାସି ଆସୁଛି। ମୁଁ ଯାଏ, ଦେଖେ କ'ଣ ଭାସୁଛି। ଟୁନି ଚଢ଼େଇ ଯାଇକି ଗୋଟିଏ ଟମାଟୋ ପରି ଦେଖାଯାଉଥିବା ଆଣିଲା। ଆରେ, ଏ ତ ଟମାଟୋ ଆଉ ସତେଜ ବି ଅଛି। ମୁଁ ଯାଉଛି, ଏସବୁ ଟମାଟୋକୁ ନଦୀରୁ ଆଣିବାରି। ତାପରେ ଟୁନି ଚଢ଼େଇ ସବୁ ଟମାଟୋ ଗୁଡ଼ିକ ତାର ଲୁଗାରେ ଆଣିକି ରଖିଦେଲା। ମୁଁ ଯାଉଛି, ଏ ଟମାଟୋକୁ ବଜାରରେ ବିକ୍ରି କରିଦେବି ଆଉ ଯାହାହେଲେ କିଛି ପଇସା ହୋଇଯିବ। ତାପରେ ଟୁନି ଚଢ଼େଇ ଘରକୁ ଆସିଲା। ଟୁନି ଚଢ଼େଇ ଘରେ ବସିଥାଏ। ସେଠାକୁ କାଳୁ କାଉ ଆସିଲା। ଟୁନି ଭଉଣୀ, ମୋ ମାଆର ଦେହ ବହୁତ ଖରାପ ହୋଇଯାଇଛି ଆଉ ମୋ ପାଖରେ କିଛି ପଇସା ନାହିଁ। ଟୁନି ଭଉଣୀ, ତମେ କିଛି ପରିବା ଦେଇପାରିବ? ଆରେ, ତୁ କ'ଣ କହୁଛୁ? ତୋ ମା କ'ଣ ମୋ ମା ନାହିଁ କି? ଗୋଟେ କାମ କର, ନେ କିଛି ପଇସା ନେ, ମା ପାଇଁ ଔଷଧ ଆଣିବୁ, ଆଉ କିଛି ପରିବା ନେ, ରୋଷେଇ କରି ଖାଇନେବ। ତାପରେ ଟୁନି ଆଣିଥିବା ଟମାଟୋ କିଛି କାଳୁ କାଉକୁ ଦେଇଦେଲା। ଟୁନି ଭଉଣୀ, ସତରେ ତମେ କେତେ ଭଲ। ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କର କିଛି ଅସୁବିଧା ହେଲେ ତମେ ସବୁ ସାହାଯ୍ୟ କରୁଛ। ହଉ ଟୁନି ଚଢ଼େଇ, ମୁଁ ଏବେ ଯାଉଛି, ମୋ ମାଆକୁ ଔଷଧ ଦେବି ଆଉ କିଛି ଖାଇବା ଦେବି। ତାପରେ କାଳୁ କାଉ ସେଇଠୁ ଗଲା ଭାରି। ତାପରେ ସକାଳ ହେଲା। ତାପରେ ଟୁନି ଚଢ଼େଇ ମନେ ମନେ ଭାବିଲା ନଦୀରୁ ଆଣିଥିବା ଟମାଟୋ ବିକ୍ରି କରି ଆସିବ ବୋଲି। ମୁଁ ଯାଏ, କାଲି ଆଣିଥିବା ଟମାଟୋ କିଛି ବିକ୍ରି କରିକି ଆସେ। ତାପରେ ଟୁନି ଚଢ଼େଇ ଟମାଟୋ ବିକ୍ରି କରିବା ପାଇଁ ବାହାରିଗଲା। ଟମାଟୋ ନିଅ ଟମାଟୋ, ମଉସା ମାଉସୀ ପିଉସା, ଟମାଟୋ ନିଅ ଟମାଟୋ, କେଜି 30 ଟଙ୍କା ଟମାଟୋ, ନେଇଯାଅ ନେଇଯାଅ। ଏ ଟମାଟୋ ବାଲି, ତୋ ଟମାଟୋ କେଜି କେତେ? ପାରା ମାଉସୀ, ଟମାଟୋ କେଜି 30 ଟଙ୍କା। ବହୁତ ସତେଜ ଅଛି। ଗୋଟିଏ କାମ କର, ମୋତେ 3 କେଜି ଟମାଟୋ ଦେଇଦେ। ଆରେ, ମୁଁ ତ କିଲୋ ପଲା ଆଣିବା ଭୁଲି ଯାଇଛି, ମୁଁ କେମିତି ବେପାର କରିବି ଯେ? ପାରା ମାଉସୀ, ମୁଁ ଯାଇକି ଘରୁ କିଲୋ ପଲା ଧରିକି ଆସୁଛି, ତାପରେ ତୁମକୁ ଟମାଟୋ ଦେଇକି ଯିବି। ତାପରେ ଟୁନି ଚଢ଼େଇ ଘରକୁ ଆସିଲା ଭାରି। କିଛି ସମୟ ପରେ କାଳୁ କାଉ ଆସିଲା। ଟୁନି ଭଉଣୀ, ତମେ କୁଆଡ଼େ ବାହାରିଲ କି? ହଁ କାଳୁ କାଉ, ମୁଁ ଏ ଟମାଟୋକୁ ବିକ୍ରି କରିବା ପାଇଁ ବାହାରିଲି। ଟୁନି ଭଉଣୀ, ତମେ ଦେଇଥିବା ଟମାଟୋ ମୋ ଘର ପାଖରେ ରହୁଥିବା ଗୋଟିଏ ଚଢ଼େଇକୁ ତାକୁ ବହୁତ ଭଲ ଲାଗିଲା। ସେଥିପାଇଁ ସେ କହିଲେ, ଟୁନି ଚଢ଼େଇ ପାଖରେ ଯାହା ଟମାଟୋ ଅଛି ମୋ ପାଇଁ ଆଣିଦେବୁ। ନିଅ, ସେ 1000 ଟଙ୍କା ଦେଇଛି। ଆରେ, ବହୁତ ଭଲ ହେଲା। ମୁଁ ଆଉ କ'ଣ ପାଇଁ ଟମାଟୋ ବିକ୍ରି କରିଯିବି? ଗୋଟେ କାମ କର କାଳୁ କାଉ, ତୁ 500 ଟଙ୍କା ରଖ ଆଉ ମୋତେ 500 ଟଙ୍କା ଦେ। ତାପରେ କାଳୁ କାଉ ଘରକୁ ଗଲା ଭାରି। ଏମିତି କିଛି ଦିନ ଗଲା। ଟୁନି ଚଢ଼େଇ ସବୁଦିନ ପରି ପରିବା ବେପାର କରୁଥାଏ। ପରିବା ନିଅ ପରିବା, ସତେଜ ସତେଜ ପରିବା, ପରିବା ନିଅ ପରିବା। ଏମିତି ପରିବା ବିକ୍ରି କରି କରି କିଛି ବାଟ ଗଲା ପରେ, ଆରେ, ଏ ଘରୁ ତ କାଳୁ କାଉ କଥା ଶୁଭୁଛି, ମୁଁ ଯାଏ ଦେଖେ। ତାପରେ ଟୁନି ଚଢ଼େଇ ତା ଘରକୁ ଗଲା। କାଳୁ କାଉ, କାଳୁ କାଉ, ମୁଁ ଜାଣିଛି ତୁ କାଳୁ କାଉ ବୋଲି। ଆରେ, ଘର ଆଗରେ ଗୋଟିଏ ଭିକାରୀ ଅଛି, ତାକୁ କିଛି ଖାଇବା ଦେଇ ବାହାର କରିଦିଅ। ଏକଥା ଶୁଣି ଟୁନି ଚଢ଼େଇ ବହୁତ ଦୁଃଖ କଲା ଆଉ ସେଠାରୁ ଆସିଲା ଭାରି। ଆଉ ସେ ନଦୀ ପାଖରେ ଆସି ବସିଥାଏ ଆଉ ଭାବୁଥାଏ, କାଳୁ କାଉ ପାଖରୁ ଏତେ ପଇସା କେଉଁଠୁ ଆସିଲା, ମୋତେ ବି ଭୁଲିଗଲା। ଏମିତି ଭାବୁଥାଏ ସେ। ନଦୀରୁ ଟୁନି ଚଢ଼େଇ ଟୁନି ଚଢ଼େଇ ପରି କିଏ ଗୋଟେ ଡାକ ଦେଲା, ଟୁନି ଝିଅ, ଟୁନି ଝିଅ, ମୋ ପାଖକୁ ଆସ। ତାପରେ ଟୁନି ଚଢ଼େଇ ସେ ପାଖକୁ ଗଲା ଆଉ ଦେଖିଲା ଗୋଟିଏ ଟମାଟୋ ଗଛ ଡାକ ଦେଉଛି। ଟୁନି ଚଢ଼େଇ, ମୁଁ ଜାଣିଛି ତୁ କ'ଣ ଭାବୁଛୁ, ଗୋଟିଏ ଯାଦୁ ଗଛ ମୁଁ। ଟୁନି ଚଢ଼େଇ, ତୁ ନଦୀରୁ ପାଇଥିବା ସେ ଟମାଟୋ ଏମିତି ସେମିତି ଟମାଟୋ ନାହିଁ। ସେ ଟମାଟୋ ଭିତରେ ହୀରା ଥିଲା। ସେଥିପାଇଁ କାଳୁ କାଉ ସେ ଟମାଟୋ ହୀରା ବିକ୍ରି କରି ସେ ଧନୀ ହୋଇଗଲା। ଓହୋ, ଏବେ ଜାଣିଲି କାଳୁ କାଉ ମୋତେ କ'ଣ ପାଇଁ ଚିହ୍ନି ପାରିଲାନି। ଟୁନି ଚଢ଼େଇ, ନେ ଆଉ କିଛି ଟମାଟୋ, ଆଉ ଏ ଟମାଟୋରେ ଥିବା ହୀରାକୁ ବିକ୍ରି କରି ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରିବୁ।
ଆଉ ଯଦି କେବେ ଦରକାର ପଡ଼ିଲା, ଆସିକି ପୁଣି ଟମାଟୋ ନେବୁ। ତାପରେ ଟୁନି ଚଢ଼େଇ ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କୁ ସବୁଦିନ ସାହାଯ୍ୟ କଲା। ଆଉ ଯେତେବେଳେ ଦରକାର ପଡ଼ିଲା, ଟମାଟୋ ଆସିକି ନେଉଥିଲା ଆଉ ହୀରାକୁ ବିକ୍ରି କରି ବହୁତ ଖୁସିରେ ରହିଲେ।